ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଡ଼ିଙ୍କୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆପଣମାନଙ୍କୁ କଥା ଦେଇଥିଲି ନା ପୁଣି ଶେଷ ପାଳିରେ ଦେଖାହେବ, ତ ଆସିଗଲି ଶେଷ ପାଳିର ଭିଡ଼ିଓ ସହିତ, ଶେଷ ପାଳିର ବାଲୁଙ୍ଗା ପୂଜାରୁ। ତ ଦେଖନ୍ତୁ, ଶେଷ ପାଳି ବାଲୁଙ୍ଗା ପୂଜା ସରିଲା ପରେ ସନ୍ଧ୍ୟାରେ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ମାଆଙ୍କୁ। କଇଁ ଫୁଲ ଆଉ କେତେ ଫୁଲ, ସୁନ୍ଦର ଫୁଲରେ ସଜା। କଇଁ ଫୁଲ ହେଲା ଭାଦ୍ରବ ମାସର ଭଲ କଇଁ ଫୁଲ ମିଳୁଥିବାରୁ ମାଆଙ୍କର ହେଲା ପ୍ରିୟ ଫୁଲ, ଯେଉଁଟା କୁହନ୍ତି ଖୁଦୁରୁକୁଣୀ ପୂଜାର ମେନ୍ ହେଲା କଇଁ ଫୁଲ। ଏ ପାଳିରେ କଇଁ ଫୁଲରେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆମ ସାହିର ଝିଅମାନେ। ତାପରେ ମାଆଙ୍କୁ ବନ୍ଦାପନା କରି ଷ୍ଟାର୍ଟ ହେଇଗଲା ଆମର ପୂଜା। ଆଜିର ପୂଜା ଟିକେ ଡେରି ହୁଏ, କାରଣ ଏଇଟା ଯେହେତୁ ଶେଷ ପାଳି, ଶେଷ ପାଳିରେ ପୂଜା ସରୁ ସରୁ ଟିକେ ଡେରି ହୁଏ। କେହି କେହି ଏ ପୂଜା ତ ଦିନରୁ ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଆମର ଏ ପୂଜା ସନ୍ଧ୍ୟାରୁ ଷ୍ଟାର୍ଟ ହୁଏ ଆଉ ରାତିରେ ସରିଯାଏ। ତ ଏଠି ମାଆଙ୍କୁ ଆମ ସାହିର ଭାଉଜ ଜଣେ ବନ୍ଦାପନା କରୁଛନ୍ତି ଆଉ ଏଠି ଆମର ପିଲାମାନେ ବହି ପଢ଼ିବା ଷ୍ଟାର୍ଟ କରିଦେଲେଣି। ଏଠି ଆମର ବହି ସହିତ ଯେହେତୁ ଖାତା ପଢ଼ା ହୁଏ, ସେଥିପାଇଁ ଆମ ଝିଅମାନେ ବହି ସହିତ ଆମର ଖାତାରେ ଭିନ୍ନ ଭିନ୍ନ ସ୍ୱର ଦେଇକି ଖାତାରୁ ମାନେ ଖୁଦୁରୁକୁଣୀଙ୍କ ଚରିତ ବୋଲନ୍ତି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ମୋତେ ତ ବହୁତ ଖୁସି ଲାଗୁଛି ଆଜି ମାଆଙ୍କର ଏ ସଜା ଆଉ ସୁନ୍ଦର ବେଶ ଦେଖି। ହେଲେ ତା ସହିତ ଟିକେ ମନରେ ଦୁଃଖ ବି ଅଛି, ଆଜି ମାନେ ଶେଷ ପାଳି ଯେହେତୁ ଆଜି ପୂଜା ସରିଯିବ ଆଉ ଏ ଘୋଘା ଏଠି ଦେଖିବାକୁ ମିଳିବନି। ଏଠି ଆମର ଭୋଗ ପୁରା ଆଜି ଯେହେତୁ ମାନେ ଲାଷ୍ଟ ପାଳି ଆଜି ହେଉଛି ଆମର ଏଠି ମାନେ ବହୁତ ଭୋଗ ଅର୍ଥ ଆଜି ଏଠି ଆମର ଖଇ ଭୋଗ ସହିତ ମଣ୍ଡା, ଯେଉଁ ଛଣା ମଣ୍ଡା ନହେଲେ ସିଝା ମଣ୍ଡା, କାକରା ଯିଏ ବି ତା ଦେହରେ ଥିବେ। ଆଜି ହେଉଛି କୁହନ୍ତି ତାକୁ ଗଇଁଠା ଭୋଗ ବା ଖଇ ଭୋଗ। କଥାରେ ଅଛି, କହନ୍ତି ଖଇ ଖାଇକି ଗଇଁଠା ଖାଇକି ଅଇଁଠା ହେବ, ଖଇ ଖାଇକି ନଈକି ଯିବେ। ଆଜି ମା ମାନେ ଗଇଁଠା ଖାଇକି ଅଇଁଠା ହେବେ, ତା ଦେହରେ ଖଇ ଖାଇକି ନଦୀକୁ ଯିବେ। ଅର୍ଥ ଆଜି ଯେହେତୁ ବିସର୍ଜନ ହେବେ, ସେଥିପାଇଁ ଏମିତି ଗୋଟେ ପୁରୁଣା କାଳିଆ ଢଗ ଅଛି ଯେ ମାନେ ଗଇଁଠା ଖାଇ ଅଇଁଠା ହେବ ଆଉ ଖଇ ଖାଇକି ନଈକି ଯିବେ। ଆଜି ସବୁ ଫଳମୂଳ ଭୋଗ ସହିତ ଖଇ ଭୋଗ ଆଉ ପିଠା ଭୋଗ ଯେଉଁଟା ହେଲା, ସେଇଟା ହେଲା ପଞ୍ଚମ ପାଳିର ଆମର ଏପଟେ ମେନ୍ ଭୋଗ। ଦେଖନ୍ତୁ କେତେ ସବୁ ଭୋଗ। ମାନେ ଆମର ତ ଆପଣଙ୍କୁ ଆର ପାଳିରେ ବି କହିଥିଲି, ଏଠୁ ଯେହେତୁ ଆମର ବହୁତ ଲୋକ ଆଉ ବହୁତ ଭୋଗ ଆସେ, ଛୋଟ କାଙ୍ଗୁଲାରେ ସେଟା ଗୋଳେଇ ହୁଏନି କି ଜାଗା ବି ହୁଏନି। ସେଥିପାଇଁ ଗୋଟେ ପୂଜା ପାଇଁ ଗୋଟେ ବଡ଼ କୁଣ୍ଡ ରଖାହେଇଛି, ସେଇଥିରେ ଭୋଗ ଗୋଳା ହୁଏ ଆଉ ମାଆଙ୍କ ପାଖରେ ଯେଉଁଟା ପୂଜା ଲାଗେ ସେଇଟା ଗୋଟେ କାଙ୍ଗୁଲାରେ ରଖା ହେଇକି ସେ ଭୋଗଟାକୁ ଆସିକି କ'ଣ ପଛରେ ଆ ସହିତ ମିଶାଯାଏ। ଏଠି ଏ ଭୋଗ ମାନେ ଯେଉଁ ହେଉଛି, ଏ ଭୋଗ ସବୁ ଗୋଳାଗୋଳି ସରିଲା ପରେ ଆପଣ ଆର ପାଳିରେ ବି ଦେଖିଥିଲେ ଅରଖ ଧରା, ଯେଉଁଟା ମୁଁ କହୁଛି ଅରଖ ଧରା, ମାନେ ଭୋଗ ବାଢ଼ିକି ମାଆଙ୍କ ପାଖରେ ସମସ୍ତେ ଯାଇକି ବାହାରେ 7 ଥର ପାଣି ଫୁଲ ନେଇକି ପାଣି ଧରିକି ସେଇଟାକୁ ଅରଖ ଧରା ଆମର ଏପଟେ କୁହନ୍ତି। ତ ଦେଖନ୍ତୁ, ଆଉ ମୋତେ ତ ବହୁତ ମାନେ ଖୁସି ଲାଗେ ଆଉ ଆମେ ବହୁତ ସେଦିନ ମାନେ ପାଞ୍ଚ ପାଳି ଯାକ ଏନ୍ଜୟ କରୁ। ଆପଣମାନେ ଯଦି କେବେ ଚାହିଁବେ ତ ଆମ ପୂଜାରେ ସାମିଲ ହେଇପାରିବେ, ସେଇଟା ପୁଣି ଆର ବର୍ଷ।
ପକେଇ ଦିଅ।
ଅରଖ ଧରା ଏବେ ସରିଗଲା। ପିଲାମାନଙ୍କର ଘୋଘା ଦେଖିଲେ ପାଣିରେ ପୁରା ଓଦା ଓଦି, ଏଇଟା ଗୋଟେ ପୁରା ମଜା ନିଆରା। ତ ୟା ପରେ ଆମର ମାଆଙ୍କୁ ବନ୍ଦାପନା ହେଇଯିବ, ଚାଲନ୍ତୁ ଦେଖିବା।
ଆମର ରହିଲା ମାଆଙ୍କର ଓଢ଼ଣା ପୁଣି, ସେଇଟା ସବୁ କଢ଼ା ହେଉଛି। କଢ଼ା ହେଲା ପରେ ସେଇଟାକୁ ରଖାଯିବ ପୁଣି ଆର ବର୍ଷ ପାଇଁ। ଆଉ ମାଆଙ୍କ ମୂର୍ତ୍ତି ସବୁ ବିସର୍ଜନ ହେଇଯିବ। ଏଠି ଭସାଣି ପାଇଁ ପୁରା ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଟିକେ ଭସାଣି ଡ୍ୟାନ୍ସ ଆମର।
ଫୁଲ୍ ଏନର୍ଜି ଆଉ।
ଏଇଠି ମାଆଙ୍କୁ ନଦୀକୁ ହେଲା ବିସର୍ଜନ ପାଇଁ। ଏମିତି ଭାବରେ ସରିଗଲା ଭାଦ୍ରବ ମାସର ଖୁଦୁରୁକୁଣୀ ଶେଷ ପାଳି ପୂଜା। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।